ତେଲୁଗୁ ଷ୍ଟାର ନାଗା ଚୈତନ୍ୟ ଓ ସମାନ୍ଥା ପରସ୍ପରଠାରୁ ଦୀର୍ଘ 3 ସପ୍ତାହ ହେଲାଣି ଅଲଗା ଅଲଗା ହୋଇ ରହିଛନ୍ତି। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିବାରୁ ବର୍ତ୍ତମାନ ସମୟରେ ସମାନ୍ଥା ବଡ଼ ପଦକ୍ଷେପ ନେଇଛନ୍ତି। ସେ ଦୀର୍ଘ 5 ବର୍ଷ ହେଲା ନାଗାଙ୍କ ସହ ଯେଉଁ ସବୁ ଫଟୋ ନିଜ ଇନ୍ସଟାଗ୍ରାମରେ ପୋଷ୍ଟ କରିଥିଲେ, ସେସବୁକୁ ଆଜି ଡିଲିଟ୍ କରିଦେଇଛନ୍ତି ସମାନ୍ଥା। ନାଗାଙ୍କ ସହ ତାଙ୍କର ଆଉ କୌଣସି ସମ୍ପର୍କ ନଥିବାରୁ ସେ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। କିଛି ମାସ ତଳେ ସମାନ୍ଥା ନିଜ ଇନ୍ସଟାଗ୍ରାମରୁ ଅକ୍ସିନେନି ସରନେମ୍କୁ ହଟାଇ ଦେଇଥିଲେ, ଆଉ ସେବେଠାରୁ ହିଁ ନାଗା ଓ ସମାନ୍ଥା ଅଲଗା ହେବାକୁ ଯାଉଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ସତକୁ ସତ 3 ସପ୍ତାହ ତଳେ ଉଭୟ ସୋସିଆଲ ମିଡିଆରେ ପରସ୍ପରକୁ ଛାଡ଼ପତ୍ର ଦେଇଥିବା ଘୋଷଣା କରିଥିଲେ, ଯାହାକି ଇନ୍ସଟାଗ୍ରାମରେ ସେୟାର କରିଥିଲେ, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ଝଟକା ଲାଗିଥିଲା। ସମାନ୍ଥା ସବୁବେଳେ ନାଗାଙ୍କ ସହ ବିତାଉଥିବା ସବୁ ବିଶେଷ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। 5 ବର୍ଷ ଧରି ସେ ଅନେକ ରୋମାଣ୍ଟିକ୍ ଫଟୋ ଇନ୍ସଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ନାଗା ଆଉ ସାମନ୍ଥାକୁ ଦେଖିବାକୁ ପାଉଥିଲେ ତାଙ୍କ ଫ୍ୟାନ୍ମାନେ। କିନ୍ତୁ ଆଜି ଦୀର୍ଘ ଘଣ୍ଟାର ପରିଶ୍ରମ କରି ନାଗାଙ୍କ ସହ ସେ ପୋଷ୍ଟ କରିଥିବା ସମସ୍ତ ଫଟୋକୁ ଡିଲିଟ୍ କରିଦେଇଛନ୍ତି। ଦୀର୍ଘ ସମୟ ନେଇଥିବା କଥା ଏଥିପାଇଁ କହୁଛୁ ଆମେ, ଦୁହିଁଙ୍କ ବହୁ ଫଟୋ ରହିଥିଲା ଇନ୍ସଟାଗ୍ରାମରେ, ସେଥିପାଇଁ ସମୟ ତ ନିଶ୍ଚୟ ଲାଗିଥିବ। ଏଠି କହି ରଖୁଛୁ, ସାଉଥ୍ ସୁପରଷ୍ଟାର ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟ ଓ ତାଙ୍କ ପତ୍ନୀ ସମାନ୍ଥା ରୁଥ ପ୍ରଭୁ 2010 ମସିହାରୁ ପରସ୍ପରକୁ ଡେଟ୍ କରୁଥିଲେ। ପ୍ରାୟ 7 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ଚାଲିଥିବା ପରେ 2017 ମସିହା ଅକ୍ଟୋବର 9ରେ ବେଶ୍ ରାଜକୀୟ ଠାଣିରେ ଗୋଆରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ ବର୍ତ୍ତମାନ ସମାନ୍ଥା ନିଜ ବନ୍ଧୁମାନଙ୍କ ସହ ଦୁବାଇରେ ରହୁଛନ୍ତି। ସେ ଖୁବ୍ ଶୀଘ୍ର ଭାରତ ଫେରି ପୁଣି ନିଜର କାମ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏ ଭିତରେ ଖବର ବି ଆସିଥିଲା, ସମାନ୍ଥା ମାନସିକ ଶାନ୍ତି ପାଇଁ ବହୁ ସ୍ଥାନକୁ ଭ୍ରମଣ କରୁଛନ୍ତି। Bureau report, Odisha Bhaskar.